10,000 ପାର କରିଛି ରାଜଧାନୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4000 active case. ଗତ 2 ଦିନ ହେଲା 500 ଉପରେ ଚିହ୍ନଟ ହେଉଛନ୍ତି ରୋଗୀ। ଆସନ୍ତା ଗୋଟିଏ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ରାଜଧାନୀରେ କାମ କରୁନି କଟକଣା। ଦୈନିକ 500 ଉପରେ ପଜିଟିଭ ଚିହ୍ନଟ ହେଉଛନ୍ତି। 10,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, 4000 ଆକ୍ଟିଭ କେସ୍। ପୂର୍ବରୁ ଅନୁମାନ ଥିଲା ଅଗଷ୍ଟ ଶେଷ ସୁଦ୍ଧା 3500 ଆକ୍ଟିଭ କେସ୍ ହେବ। ସେପ୍ଟେମ୍ବର 15 ବେଳକୁ ଏହା 5000 ଛୁଇଁବ। ତେଣୁ ନିୟନ୍ତ୍ରଣ ଲାଗି ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର। ଆନ୍ତଃରାଜ୍ୟ ଯୋଗାଯୋଗ ଚାଲିଛି, ବିମାନ ସେବା ବଢ଼ିଛି। ବାହାରୁ ଲୋକ ବିଭିନ୍ନ କାମରେ ରାଜଧାନୀକୁ ଆସୁଛନ୍ତି, ଏଥିଲାଗି ସଂକ୍ରମଣ ବଢୁଛି। ଅନଲକ୍ 4 କଟକଣା ଆହୁରି କୋହଳ ହେବ, ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି କମିଶନର କହିଛନ୍ତି।
ଲଟ୍ ଅଫ୍ ପିପଲ ଭୁବନେଶ୍ୱରକୁ ଆସନ୍ତି ତାଙ୍କର ଚିକିତ୍ସା ପାଇଁ, ସେମାନେ ଏଠି ଟେଷ୍ଟ କରାଇବା ପାଇଁ ଆସନ୍ତି। ତାପରେ ଆମର ଫ୍ଲାଇଟ୍ ଅପରେସନ୍ ଅନ୍ ଅଛି, ଆମର ଟ୍ରେନ୍ ସିଷ୍ଟମ ପୁରା ଅନ୍ ଅଛି, ଆମର ଇକୋନୋମି ବି ଆପଣ ଦେଖିବେ ଭୁବନେଶ୍ୱରରେ ଅନ୍ ଅଛି, because we are trying to balance between the economy and the virus. So ଏ ଯୋଗୁଁ ନମ୍ବରଟା ବଢ଼ୁଛି।
ପ୍ରତ୍ୟେକ ୱାର୍ଡ଼ରୁ 60 ସାମ୍ପଲ୍ସ କଲେକ୍ଟ ହେବ। In an overall 1500 samples will be collected. ତ ଏଇ ସାମ୍ପଲ୍ କଲେକ୍ସନ୍ ପରେ ଆମେ ପୂର୍ବ ଫେଜ୍ରେ ଆମେ 30ଟି ସାମ୍ପଲ୍ କଲେକ୍ଟ କରିଥିଲୁ ଗୋଟିଏ ଫେଜ୍ରେ, ଏବେ 60 ସାମ୍ପଲ୍ସ କଲେକ୍ଟ କରିବୁ। ଆମେ ଜାଣିବାକୁ ଏଇ ଯେଉଁ ସାମ୍ପଲ୍ ସର୍ଭେର ଆନାଲିସିସ୍ ହେଲା ପରେ ଆମେ ଜାଣିବାକୁ ପାଇବା ଯେ କେତେ ଜଣ, କେତେ ପରସେଣ୍ଟେଜ୍ ଲୋକଙ୍କ ବଡ଼ିରେ ଆଣ୍ଟିବଡି ଡେଭଲପ୍ ହେଇଯାଇଛି ଏ ଯେଉଁ କରୋନା ଭାଇରସ୍ ପାଇଁ ଏବଂ କେତେ ଜଣ ଏ କରୋନା ଭାଇରସ୍ ସଂସ୍ପର୍ଶରେ ଅଲରେଡ଼ି ଆସିଛନ୍ତି।
କଟକଣା କୋହଳ ପରେ ଲୋକେ ଅମାନିଆ ହେଉଛନ୍ତି, ସାମାଜିକ ଦୂରତା ଭୁଲି ଯାଉଛନ୍ତି। ହାଟ ବଜାର ସବୁଠି ଭିଡ଼। କେବଳ ସେତିକି ନୁହେଁ, ପଜିଟିଭ ଚିହ୍ନଟ ପରେ ମଧ୍ୟ ଲୋକେ ବୁଲାବୁଲି କରୁଥିବାର ଅଭିଯୋଗ ହେଉଛି। ତେଣୁ କଟକଣା କୋହଳ ପରିବର୍ତ୍ତେ ଆହୁରି କଡ଼ାକଡ଼ି ହେବା ଜରୁରୀ ବୋଲି କହିଛନ୍ତି କୋଭିଡ ସଚେତକ।
ଏବେ ଯେଉଁ ଲକଡାଉନଟା ଆମର ଖୋଲିଲା, ଯାହାଫଳରେ ଲୋକ ଆଉ ସେଗୁଡ଼ା ମାନୁନାହାନ୍ତି, ମାସ୍କ ପିନ୍ଧିବାର ନାହିଁ, ଦୋକାନ ଗହଳି ହେଉଛି। ଦୋକାନୀମାନେ ମେନଲି ଏ ପାଇଁ ସଚେତକ ଆଉ ନୁହନ୍ତି। ଆଗରୁ ଯେଉଁ ରେଟ୍ରେ ଭୟଟା ଥିଲା ଲୋକଙ୍କ ମଧ୍ୟରେ, କରୋନାର ଗୋଟେ ଭୟ, ସେ ଭୟ ବୋଧେ ଲାଗୁଛି ଲକଡାଉନ ଫିଟିଲା ଆଫ୍ଟର ଆଉ କେହି ମାନୁନାହାନ୍ତି। ତ ସେଥିଲାଗି ଆହୁରି ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟକୁ ହେବାକୁ ପଡ଼ିବ।
ଆମେ ପ୍ରତି ଏରିଆରେ ଯେଉଁଠି ଆମର ପଜିଟିଭ୍ କେସ୍ ବାହାରୁଛି, ସେଇଠି ଯାଇକି ତା ସାଇଡ଼୍ ଘର ହଉ ବା ପାଖାପାଖି ଯେତିକି ଦୋକାନ ଘର ହଉ, ସେଇଠି ଯାଇକି ଆମର ସଚେତକର ଯେଉଁ ଟିମ୍ ପିଲା ଯାଉ, ତାଙ୍କୁ ବୁଝାଉଛୁ ଯେ ଏମିତି ପଜିଟିଭ୍ ତାଙ୍କର ବାହାରିଛି, ଆପଣମାନେ ସଦାବେଳେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ସବୁବେଳେ ଗହଳି ଠାରୁ ଦୂରରେ ରହିବେ।
ଆମେ ଦେଖୁଛୁ ଯେଉଁଠି ପଜିଟିଭ୍ ବାହାରୁଛି, ଆମେ ଜାଣୁଛୁ, ଶୁଣୁଛୁ, ଆମେ ଶୁଣିଲୁ ଯେ ଆମକୁ ପଡ଼ିଶା ଘରେ ଯେ ପଜିଟିଭ୍ ବାହାରିଛି, ତାଙ୍କୁ ଆଗୁଆ ଫୋନ୍ ବି ବିଏମ୍ସି ତରଫରୁ ତାଙ୍କୁ ଫୋନ୍ ହେଉଛି ଯେ ତୁମେ ସଜାଗ ରୁହ, ଗାଡ଼ି ଆସିକି ନେଇକି ଯିବ। କିନ୍ତୁ ଦେଖୁଛନ୍ତି ସେ ତାଙ୍କୁ ଫୋନ୍ ହେବା ସତ୍ତ୍ୱେ ବି ସେମାନେ ଡିଷ୍ଟାନ୍ସ ମାନେ ଘରେ ରହିବା କଥା, କିନ୍ତୁ ସେମାନେ ଘରେ ନ ରହିକିରି ବାହାରେ ମାର୍କେଟିଂରେ ବୁଲୁଛନ୍ତି ସବୁ।
10ଟି ୱାର୍ଡରେ ଅଣବସ୍ତି ଅଞ୍ଚଳରେ ସଂକ୍ରମଣ ଅଧିକ ରହିଛି। ସେଠି ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।